ହ୍ୟାଲୋ ଷ୍ଟୁଡେଣ୍ଟସ୍, ଷ୍ଟଡି ରୁମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ତ ପିଲାଏ, ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବା 10th କ୍ଲାସ୍ର ଯେଉଁ ଇଂଲିଶ ବହିରେ ରହିଛି chapter 2, A Letter to God। ଠିକ୍ ଅଛି। ତ ଏହାର ଫାର୍ଷ୍ଟ ପାର୍ଟ ଆମେ ଅଲରେଡ଼ି ଡିସ୍କସନ୍ କରିନେଇଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଦେଖିପାରିବେ। ତାପରେ ଆପଣ ଯଦି ସେକେଣ୍ଡ ପାର୍ଟ ଦେଖିବେ, ତାହେଲେ ପୁରା ଷ୍ଟୋରିଟି ଭଲସେ ଆପଣ ବୁଝିପାରିବେ। ଠିକ୍ ଅଛି। ତାହେଲେ ଫାର୍ଷ୍ଟ ପାର୍ଟରେ କ'ଣ ହେଇଥିଲା, ତା ଉପରେ ମୁଁ ଟିକେ ନଜର ପକାଇଦେବି, ତାପରେ ଆମେ ସେକେଣ୍ଡ ପାର୍ଟକୁ ଯିବା। ତା ପୂର୍ବରୁ ଯଦି ଆପଣମାନେ ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିକି ଅଲ୍ରେ କ୍ଲିକ୍ କରିନିଅନ୍ତୁ। ଠିକ୍ ଅଛି। ତ ଦେଖିବା ଆଉ ଗୋଟେ ଜିନିଷ, ଯେହେତୁ ଆମର ନୂଆ ବର୍ଷର ଶିକ୍ଷା ବର୍ଷ ଷ୍ଟାର୍ଟ ହେଇସାରିଲାଣି, ତ ନୂଆ ପାଠ ମଧ୍ୟ ଆମେ ଅଲରେଡ଼ି ଷ୍ଟାର୍ଟ କରିସାରିଲେଣି। ତ ଆପଣମାନଙ୍କର ଯିଏ ବି ମାନେ ସାଙ୍ଗସାଥି ଥିବେ, ସେମାନଙ୍କୁ ଏଇ ଭିଡ଼ିଓ ନିହାତି ଭାବେ ସେୟାର କରିବେ, ଯାହାଦ୍ୱାରା ସେମାନେ ବି ଚାନ୍ସ ପାଇବେ ଆମର ଚ୍ୟାନେଲ୍ ବିଷୟରେ ଜାଣିବା ପାଇଁ। ତ ଦେଖନ୍ତୁ, ଆମେ ଯିବା ସେକେଣ୍ଡ ପାର୍ଟକୁ, କ'ଣ ରହିଛି କ'ଣ ନାହିଁ ଡିସ୍କସନ୍ କରିବା। ତା ପୂର୍ବରୁ ଫାର୍ଷ୍ଟ ପାର୍ଟରେ କ'ଣ ହେଇଥିଲା ମୁଁ ଟିକେ ଆଲୋଚନା କରିନେଉଛି। ତ ଲେଞ୍ଚୋ ହେଉଛି ଜଣେ ଫାର୍ମର, ଯାହାର କି ଗୋଟିଏ ଏକମାତ୍ର ଗୋଟେ ଘର ଥିଲା ଗୋଟେ ବଡ଼ ଉପତ୍ୟକାରେ। ସେଇ ଏକମାତ୍ର ଘରଟିଏ ଥିଲା, ଯେଉଁଟାକି କ'ଣ ଗୋଟେ ଲୋ ହିଲ୍ର, ମାନେ ଗୋଟେ ଛୋଟିଆ ପାହାଡ଼ର ଉଚ୍ଚରେ ଥିଲା। ଠିକ୍ ଅଛି, ଉପରେ ଥିଲା ବା କ୍ରେଷ୍ଟ ଉପରେ ଥିଲା। ତ ସେଇଠୁ କ'ଣ ହେଉଥିଲା, ଆମେ ସବୁକିଛି ଦେଖିପାରୁଥିଲେ, ତାର କର୍ନ ଫିଲ୍ଡ ଦେଖାଯାଉଥିଲା, ନଦୀ ଗୁଡ଼ାକ ବହିବାର ଦେଖାଯାଉଥିଲା। କିନ୍ତୁ ସେଇ ଯେଉଁ କର୍ନ ଫିଲ୍ଡ ତାର ଥିଲା, ସେ ଯେଉଁ ପାଚିଲା କ୍ଷେତ ଥିଲା, ତାକୁ ଛୋଟିଆ ବର୍ଷାଟିଏ ଦରକାର ଥିଲା। ତେଣୁ ଲେଞ୍ଚୋ ଦିନ ମାନେ ସକାଳ ସାରା ପୁରା ଅନେଇକି ରହିଥିଲା ସେଇ ବର୍ଷାକୁ। ତ ସେଇ ବର୍ଷା ଟିକକ ହେଇଛି ସନ୍ଧ୍ୟା ସମୟରେ, ତଥାପି କିଛି ସମୟ ବର୍ଷା ହେଇଛି। ତାପରେ କ'ଣ ହେଇଛି ନା ସେଇ ବର୍ଷାଟା ଧୀରେ ଧୀରେ ଝଡ଼ରେ ପରିଣତ ହେଇଯାଇଛି। ହଠାତ୍ ଯେତେବେଳେ ଝଡ଼ରେ ପରିଣତ ହେଇଛି, ସେଇ ପବନ ବହିବା ସହିତ ସେ କ'ଣ ହେଇଛି ନା କୁଆପଥର ବର୍ଷା ହେବାରେ ଲାଗିଛି। ଆଉ ପାଖାପାଖି ଘଣ୍ଟାଏ ବର୍ଷା ହେଇଛି। ବର୍ଷା ହେଲା ପରେ ପୁରା ଯେଉଁ ଉପତ୍ୟକାଟା ବରଫରେ ପରିଣତ ହେଇଯାଇଛି, ପୁରା ବରଫରେ ଭରି ହେଇଯାଇଛି। ଗୋଟେ ସିଲଭର କଏନ୍ ଭଳିଆ ଦେଖାହେଇଛି ସବୁ ବରଫ ଗୁଡ଼ାକ। ଆଉ ଯେଉଁ ଲେଞ୍ଚର କ୍ଷେତଟି ଥିଲା, ପାଚିଲା କ୍ଷେତଟି ସମ୍ପୂର୍ଣ୍ଣ ନଷ୍ଟ ହେଇସାରିଛି। ଠିକ୍ ଅଛି। ତାପରେ ଲେଞ୍ଚ କ'ଣ ହେଇଛି ନା ଦୁଃଖରେ ଭରିଯାଇଛି ଲେଞ୍ଚର ମନ ଏବଂ ସେ ଭାବିଛି ଯେ ଏଇ ବର୍ଷ ସେମାନଙ୍କୁ ବା ତାର ଫ୍ୟାମିଲିକୁ କିଛି ବି ଖାଇବାକୁ ମିଳିବ ନାହିଁ, ସେମାନଙ୍କୁ ଭୋକରେ ରହିବା ପାଇଁ ପଡ଼ିବ। ତାପରେ ଆମେ ନେକ୍ସଟ ଷ୍ଟେପ୍ ଦେଖିବା, ସେକେଣ୍ଡ ପାର୍ଟରେ କ'ଣ ହେଇଛି। ତାପରେ ଲେଞ୍ଚର ଗୋଟିଏ ମାତ୍ର ହୋପ୍ ଥିଲା କ'ଣ ନା ଭଗବାନ ନିହାତି ଭାବେ ଆମକୁ ହେଲ୍ପ କରିବେ ବୋଲି ଲେଞ୍ଚର ଫ୍ୟାମିଲି ଭାବୁଥିଲେ। ତ ଏ ଯାଏଁ ପଢ଼ିଥିଲେ ଆମେ। ନେକ୍ସଟ ଏଇଠୁ ଆମେ ପ୍ରୋସିଡ଼ କରିବା। ଦେଖ, All through the night Lencho thought only one hope, the help of God, whose eyes, as he had been instructed, see everything, even what is deep in one's conscience. ଦେଖ, ଅଲ୍ ଥ୍ରୁ the night ମାନେ ରାତି ସାରା ଲେଞ୍ଚର ଗୋଟିଏ ମାତ୍ର ହୋପ୍ ଥିଲା, ଗୋଟିଏ ମାତ୍ର ଆଶା ଥିଲା ଯେ ହେଲ୍ପ ଫ୍ରମ୍ ଗଡ଼୍, ମାନେ ଭଗବାନ ଠାରୁ ସାହାଯ୍ୟ ନିଶ୍ଚୟ ଭାବେ ସେ ପାଇବ ବୋଲି ତାର ଗୋଟିଏ ମାତ୍ର ଆଶା ଥିଲା। ହୁଜ୍ ଆଇସ୍ ମାନେ କାହାର? ଭଗବାନଙ୍କର ଆଖି କ'ଣ, as he had been instructed, ତାକୁ ସିଏ ଆଗରୁ ଜାଣିଥିଲା ବା ସିଏ ଆଗରୁ ଶୁଣିଥିଲା ଯେ ଭଗବାନଙ୍କର ଆଖି ସବୁକିଛି ଦେଖିପାରେ, ସି ଏଭ୍ରିଥିଙ୍ଗ, ସବୁକିଛି ଦେଖିପାରେ, even what is a deep in one's conscience. Conscience ମାନେ କ'ଣ? ଜଣଙ୍କର ଆତ୍ମାର ଯେଉଁ ଭାବନାଟାକୁ ଜାଣିପାରନ୍ତି ଭଗବାନ, ସବୁକିଛି ଦେଖିପାରନ୍ତି ବୋଲି ସିଏ ଆଗରୁ ଶୁଣିଥିଲା। Lencho was an ox of a man. Ox of a ମ୍ୟାନ୍ର ଅର୍ଥାତ ହେଉଛି ଏଠି ଗୋଟେ କଠିନ ପରିଶ୍ରମୀ ଲୋକ ଥିଲା। ଲେଞ୍ଚୋ ଗୋଟେ କଠିନ ପରିଶ୍ରମୀ ଥିଲା, ପରିଶ୍ରମୀ ଲୋକ। ଯେମିତି ଅକ୍ସ ଅଫ୍ ଏ ମ୍ୟାନ୍ କାହିଁକି କୁହାହେଲା? ଦେଖ, ଅକ୍ସ ମାନେ ହେଉଛି ବଳଦ। ତ ବଳଦମାନେ ବହୁତ କଠିନ ପରିଶ୍ରମ କରନ୍ତି, ସେଇଭଳିଆ ଏଠି ତୁଳନା କରାଯାଇଛି। Lencho was an ox of a man ମାନେ ବହୁତ କଠିନ ପରିଶ୍ରମୀ ଥିଲା ଲେଞ୍ଚୋ। ନେକ୍ସଟ ଷ୍ଟେପ୍ ଦେଖ, Working like an animal in the field. ଆଉ ସିଏ କେମିତିକାର, ମାନେ ଗୋଟେ ଏନିମଲ୍ ଭଳିଆ, ମାନେ ଗୋଟେ ପଶୁ ଭଳିଆ ସିଏ ସେଇ ଫିଲ୍ଡରେ କାମ କରୁଥିଲା। But still he knew how to write. କିନ୍ତୁ ତଥାପି ସେ ଜାଣିଥିଲା ଯେ କେମିତି ଲେଖାଯାଏ, ମାନେ ଲେଖିବାର ସିଏ ଜାଣିଥିଲା, ଲେଖା ଶିଖିଥିଲା, ମାନେ କିଛି ନା କିଛି ସେ ଟିକେ ପାଠ ପଢ଼ିଥିଲା। The following Sunday at daybreak he began to write a letter with which he himself would carry to town and place in the mail. It was nothing less than a letter to God. ଦେଖ, ତ ତାକୁ ଲେଖା ଟିକେ ଜଣାଥିଲା। ତ ତା ପରଦିନ ଯେଉଁ ସେଇ ଫଲୋଇଂ ସଣ୍ଡେ ଆସିଲା, ଠିକ୍ ଅଛି, ତ ରବିବାର ଦିନ କ'ଣ କଲା? At daybreak, at daybreak ମାନେ ସକାଳୁ ସକାଳୁ, ମାନେ ପ୍ରତ୍ୟୁଷରୁ ଉଠିକି ସେ କ'ଣ କଲା ନା ଲେଖିଲା ଗୋଟେ ଲେଟର୍। କାହାକୁ ନା ସିଏ ହଁ ଗୋଟେ ଲେଟର୍ ଲେଖିଲା ଯେଉଁଟାକୁ he himself would carry to town, ଯେଉଁଟାକୁ ସେ ନିଜେ ଧରିକି ଗଲା କୁଆଡ଼େ? ଟାଉନକୁ ଧରିଗଲା। ଆଉ ସେ ଗୋଟେ ମେଲ୍ ବକ୍ସରେ ନେଇକି ପୋଷ୍ଟ କରିଦେଲା। ମେଲ୍ ବକ୍ସ ମାନେ ଜାଣିଥିବ, ପୋଷ୍ଟ ଅଫିସରେ ତୁମମାନଙ୍କୁ ମିଳିଯିବ। ଠିକ୍ ଅଛି। ତ ଏଇଟା କ'ଣ ଥିଲା? It was nothing less than a letter. ଏଇଟା ଆଉ କିଛି ନଥିଲା, ଏଇଟା ଥିଲା କ'ଣ? ଭଗବାନଙ୍କ ନିକଟକୁ ଗୋଟେ ଚିଠି ଥିଲା। ବୁଝାପଡ଼ିଲା? ନେକ୍ସଟ ଯିବା ଆମେ। ଦେଖ, "God," he wrote, "if you don't help me, my family and I will go hungry this year. I need 100 pesos in order to sow my field again and to live until the crop comes because the hailstorm." ଦେଖ, ସେ ଲେଞ୍ଚୋ ସେ ଲେଟରଟିରେ କ'ଣ ଲେଖିଥିଲା? ଲେଞ୍ଚୋ ସେ ଲେଟରଟି ଲେଖିଥିଲା ଯେ ଭଗବାନ, if you don't help me, ତମେ ଯଦି ମୋତେ ସାହାଯ୍ୟ ନ କରିବ, ମାଇ ଫ୍ୟାମିଲି, ମୋର ପରିବାର, and I will go hungry, ତା ସହିତ ମୁଁ ଆଉ ମୋ ପରିବାର କ'ଣ ହେବେ ନା ଭୋକରେ ଏଇ ବର୍ଷ ରହିବେ। ହଙ୍ଗରି this year ମାନେ ଏଇ ବର୍ଷ ସାରା କ'ଣ ହେବେ? ଭୋକରେ ରହିବେ। I need 100 pesos in order to sow my field again. ସେ କହିଲା ଯେ ମୋତେ 100 ପେସୋସ୍ ଦରକାର। ପେସୋସ୍ ମାନେ କ'ଣ? ଗୋଟେ ଟଙ୍କାର ଗୋଟେ ଏକକ ବୋଲି ଆମେ କହିପାରିବା। ଯେମିତି ଆମେ ରୁପିସ୍ କହୁଛନ୍ତି, ସେମିତି ପେସୋସ୍ ମଧ୍ୟ ଗୋଟେ ଟଙ୍କାର ଏକକ। ତାହେଲେ ସେ କହିଲା ଯେ ମୋତେ 100 ପେସୋସ୍ ଦରକାର, ଯାହାଦ୍ୱାରା ମୁଁ କ'ଣ କରିବି? ମୋର ଫିଲ୍ଡକୁ, ମାନେ ମୋର କ୍ଷେତରେ ମୁଁ ପୁଣି ଥରେ ମଞ୍ଜି ବୁଣିବି। ଠିକ୍ ଅଛି? ସ ମାନେ ହେଉଛି ବୁଣିବା, SOW, ସ ମାନେ ହେଉଛି ବୁଣିବା। And to live until the crop comes because the hailstorm. ସେ କହିଲା, କ୍ଷେତରେ ବୁଣିବା ପାଇଁ ମୋତେ 100 ପେସୋସ୍ ଦରକାର। ଆଉ କ'ଣ, ସେଇ 100 ପେସୋସ୍ରେ ଯେଉଁ କ୍ଷେତରେ ମୁଁ ବୁଣିବି ମଞ୍ଜି, ଆଉ ଥରେ କ୍ରପ୍ ଆସିଲା ପର୍ଯ୍ୟନ୍ତ, ଆଉ ଥରେ ଶସ୍ୟ ଅମଳ ହେଲା ପର୍ଯ୍ୟନ୍ତ ମୁଁ ବଞ୍ଚିବା ପାଇଁ ମଧ୍ୟ ସେଇଟା ମୋତେ ହେଲ୍ପ କରିବ, ଯେଉଁଟାକି ମୋର ଲସ୍ ହେଇଯାଇଛି। କାହା ପାଇଁ ନା ହେଲ୍ ଷ୍ଟ୍ରୋମ୍ ପାଇଁ, ଯେଉଁଟାକି କୁଆପଥର ମାଡ଼ରେ ମୋର ସବୁକିଛି ଲସ୍ ହେଇଯାଇଛି। He wrote to God on the envelope, put the letter inside and, still troubled, went to town. At the post office, he placed a stamp on the letter and dropped it into the mailbox. ତାପରେ ଦେଖ, he wrote to God on the envelope, ମାନେ ଏନଭଲପ୍ ଉପରେ ସେ କ'ଣ ଲେଖିଲା ନା ଟୁ ଗଡ୍, ଭଗବାନଙ୍କୁ ବୋଲି ଲେଖିଲା। ଠିକ୍ ଅଛି? ତାପରେ ଦେଖ କ'ଣ ହେଲା, ଭଗବାନଙ୍କୁ ବୋଲି ସେ ଏନଭଲପ୍ ଉପରେ ଲେଖିଲା। ତାପରେ put the letter inside and still troubled went to town. ତାପରେ ସେ କ'ଣ କଲା? ସେଇ ଯେଉଁ ଲେଟରଟାକୁ ସେ ଭିତରେ, ମାନେ ଏନଭଲପ୍ ଭିତରେ ଭରିଲା। ଭରିଲା ପରେ ସେ କୁଆଡ଼େ ଗଲା? ସେ ଲେଟରଟାକୁ ଧରିକି ସେ ଟାଉନକୁ ଗଲା। ଠିକ୍ ଅଛି? At the post office, he placed a stamp on the letter and dropped into the mail box. ଆଉ ପୋଷ୍ଟ ଅଫିସରୁ ସେ ଗୋଟେ ଷ୍ଟାମ୍ପ କିଣିଲା ଆଉ ଷ୍ଟାମ୍ପଟାକୁ ନେଇକି କେଉଁଠି ଲଗେଇଲା ନା ସେ ଲେଟର ଉପରେ ଲଗେଇକି ସେ ଷ୍ଟାମ୍ପ, ସେ ଯେଉଁ ଲେଟରଟାକୁ ମେଲ୍ ବକ୍ସରେ ବସେଇଦେଲା। ତାପରେ ଦେଖ କ'ଣ ହେବ next. One of the employees, who was a postman and also helped at the post office, went to his boss laughing heartily and showed him the letter to God. ଠିକ୍ ଅଛି? ତାପରେ କ'ଣ ହେଲା ନା ସେ ଯେଉଁ ପୋଷ୍ଟ ଅଫିସର ଜଣେ ଏମ୍ପ୍ଲୟି ବା ଜଣେ କର୍ମଚାରୀ କ'ଣ ହେଲେ, ଯିଏକି ଜଣେ କିଏ ଥିଲେ ନା ଡାକ ପିଅନ ଥିଲେ। One of the employees was a postman, ମାନେ ଡାକ ପିଅନ ଥିଲେ, also help at the post office, ଡାକଘରେ ମଧ୍ୟ ସେ କ'ଣ କରୁଥିଲେ ନା କାମ ମଧ୍ୟ କରୁଥିଲେ। ଡାକ ପୋଷ୍ଟମ୍ୟାନ୍ ଥିଲେ, ତା ସହିତ ସେ ଡାକଘରେ ମଧ୍ୟ କାମ କରୁଥିଲେ। ସେ କ'ଣ କଲେ ନା ତାଙ୍କ ବସ୍ ପାଖକୁ ଗଲେ। ତାଙ୍କର ବସ୍ ମାନେ କ'ଣ? ଯିଏ ତାଙ୍କଠୁ ଉଚ୍ଚ ଅଧିକାରୀ ଥିବେ ବା ପୋଷ୍ଟ ମାଷ୍ଟର ଆମେ କହିପାରିବା। ତାଙ୍କ ବସ୍ ପାଖକୁ ଗଲେ କେମିତି ନା ହସିକି, ଲାଫିଂ ହାର୍ଟଲି ମାନେ ହୃଦୟର ସହିତ ସେ ହସି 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 ଗଡ଼ି ଚାଲେ ଯାଇକି ତାଙ୍କ ବସ୍ ପାଖରେ ପହଞ୍ଚିଲେ ଏବଂ showed him the letter to God, ଯେଉଁ ଭଗବାନଙ୍କ ନିକଟକୁ ଯେଉଁ ପତ୍ରଟି ଲେଖା ହେଇଥିଲା ସେଇଟାକୁ ସେ କ'ଣ କଲେ? ଦେଖେଇଲେ। କାହାକୁ ଦେଖେଇଲେ? ପୋଷ୍ଟ ମାଷ୍ଟରକୁ ଦେଖେଇଲେ। Never in his career as a postman had he known that address. ଆଉ କ'ଣ କହିଲେ ନା ନେଭର ଇନ୍ his career ମାନେ ତାର ଜୀବନ ସାରା ଯେଉଁ ତା କ୍ୟାରିୟରଟା ଏତେ ବର୍ଷ ହେଲା ସିଏ ପଳାଇ ଆସିଲାଣି, ତା ଜୀବନ ସାରା ସିଏ କେବେ ବି ଈଶ୍ୱରଙ୍କ ନିକଟକୁ ଯେଉଁ ପତ୍ରଟା ଲେଖା ହେଇଥିଲା ସେ ଈଶ୍ୱରଙ୍କର ଆଡ୍ରେସଟାକୁ ସିଏ ଜାଣିନି ବୋଲି କହିଲା। ଠିକ୍ ଅଛି? The postmaster, a fat amiable fellow, also broke out laughing. ଦେଖ, ତାପରେ କ'ଣ ହେଲା ନା ସେ ଯେଉଁ ଚିଠିଟାକୁ ଦେଖିଲା ପରେ ପୋଷ୍ଟ ମାଷ୍ଟର ଯିଏ ଜଣେ କ'ଣ ଫ୍ୟାଟ୍ ମାନେ କ'ଣ ସୁସ୍ଥ ମୋଟାଳିଆ ଲୋକ ବୋଲି କହିପାରିବା, ଆଉ ଏମିଏବୁଲ୍ର ଅର୍ଥାତ୍ ହେଉଛି ଗୋଟେ ମେଳାପି ଲୋକ, ଗୋଟେ ହସ ଖୁସିର ଲୋକ, ଯିଏକି ସମସ୍ତଙ୍କ ସାଥିରେ ଭଲସେ ମିଶିପାରେ, ତାଙ୍କୁ ଆମେ କହିବା ମେଳାପି ଲୋକ, amiable. Amiable fellow also broke out laughing. ସିଏ ମଧ୍ୟ ହସି ହସି କ'ଣ ହେଲେ ନା ଗଡ଼ି ଯାଇଥିଲେ। But almost immediately he turned serious and tapping the letter on his desk commented, "What faith! I wish I had the faith of the man who wrote this letter." ତାପରେ ଇମିଡ଼ିଏଟଲି, ସଡ଼ନଲି ସେ କ'ଣ କଲେ? ସାଙ୍ଗେ ସାଙ୍ଗେ ଯେଉଁ ହସୁଥିବା ମୁଡ଼ରୁ ସାଙ୍ଗେ ସାଙ୍ଗେ ସିରିୟସ୍ ମୁଡ଼ରେ ଚେଞ୍ଜ ହେଇଗଲେ। ଆଉ ସେ କ'ଣ କହିଲେ ନା ସେ ଯେଉଁ ଲେଟରଟାକୁ ସେ ତାଙ୍କ ଡେସ୍କରେ, ତାଙ୍କର ଯେଉଁ ଟେବୁଲ୍ ଉପରେ ଥୋଇଦେଲେ। ଥୋଇ ଦେଇକିରି ସେ କମେଣ୍ଟ କଲେ କ'ଣ, କହିଲେ କ'ଣ? What faith, କି ବିଶ୍ୱାସ! ଆଶ୍ଚର୍ଯ୍ୟ ହୋଇକି ସେ କହିଲେ, କି ବିଶ୍ୱାସ! If I wish, ମୁଁ ମଧ୍ୟ ଭାବୁଛି ଯେ ମୋର ଯଦି ଏଇଭଳିଆ ଭାବରେ ବିଶ୍ୱାସ ଥାନ୍ତା, if I had the faith of the man who wrote this letter, ସେ ଯେଉଁ ଲୋକଟି ଏଇ ଲେଟରଟାକୁ ଲେଖିଛି ଯେତେ ବିଶ୍ୱାସରେ, ସେତିକି ବିଶ୍ୱାସ କାଶ ମୋ ପାଖରେ ଥାନ୍ତା କି ବୋଲି ସେ ମଧ୍ୟ ୱିଶ୍ କଲେ। Starting of correspondence with God. ତାପରେ କ'ଣ ହେଲା ନା ଈଶ୍ୱରଙ୍କ ସମ୍ବୋଧନରେ ଚିଠିଟି ଆରମ୍ଭ ହୋଇଛି ନା ନାହିଁ? ତ ଦେଖ, ନେକ୍ସଟ ଯିବା। So in order not to shake the writer's faith in God, the postmaster came up with an idea: answer the letter. But when he opened it, it was evident that to answer it he needed something more than goodwill. ଦେଖ, ତାପରେ କ'ଣ ହେଲା? So in order not to shake the writer's faith in God, ଯେଉଁ ଯିଏ ବି ଲେଖିଥିଲା ଭଗବାନଙ୍କ ନିକଟକୁ ଏ ପତ୍ରଟା, ତାର ବହୁତ ପ୍ରଗାଢ଼ ବିଶ୍ୱାସ ଥିଲା ଭଗବାନ ତାକୁ ନିହାତି ଭାବେ ହେଲ୍ପ କରିବେ। ତେଣୁ ତାର ସେଇ ଯେଉଁ ଫେଇଥଟା, ତାର ସେଇ ଯେଉଁ ବିଶ୍ୱାସଟାକୁ ଟଳମଳ ନ ହେବା ପାଇଁ ଦେବା ପାଇଁ କ'ଣ କଲେ ନା ପୋଷ୍ଟମାଷ୍ଟର ଡିସାଇଡ଼୍ କଲେ, come up with an idea, ତାଙ୍କ ମନରେ ଗୋଟେ ଆଇଡ଼ିଆ ଆସିଲା। କ'ଣ ଆସିଲା ନା ଏଇ ଯେଉଁ ଲେଟରଟାକୁ ଆନ୍ସର୍ କରିବା, ଠିକ୍ ଅଛି, ଏଇ ଲେଟରଟାକୁ ଆମେ ରିପ୍ଲାଏ ଦେବା। But when he opened it, କିନ୍ତୁ ସେ ଯେତେବେଳେ କ'ଣ କଲେ ନା ଏଇ ଲେଟରଟାକୁ ଓପେନ୍ କଲେ, ଖୋଲିଲେ, ଖୋଲିକି ପଢ଼ିଲେ, ଇଟ୍ ୱାଜ୍ ଏଭିଡେଣ୍ଟ that, ଆଉ ସିଏ ଜାଣିବାକୁ ପାଇଲେ କ'ଣ ନା ଟୁ ଆନ୍ସର୍ ହି ନିଡ଼େଡ଼, ଏଇ ଯେଉଁ ଲେଟରଟାକୁ ରିପ୍ଲାଏ କରିବା ପାଇଁ ହେଲେ ତାଙ୍କୁ କ'ଣ ଦରକାର ନା something more than goodwill. Goodwill ମାନେ କ'ଣ? ଗୁଡ଼ୱିଲ୍ ମାନେ କହିଲେ ଆମେ କ'ଣ କହିବା ନା ଯାହାର ଗୋଟେ ମଙ୍ଗଳ କାମନା କରିବା, ତାକୁ କହିବା ଆମେ ଗୁଡ଼ୱିଲ୍, ଠିକ୍ ଅଛି। ତ ମଙ୍ଗଳ କାମନା ବ୍ୟତୀତ ଆହୁରି ଅନ୍ୟ ଅନ୍ୟ କିଛି ଜିନିଷ ତାଙ୍କୁ ଦରକାର ପଡ଼ିବ ଯଦି ଏଇ ଲେଟରଟାକୁ ଆନ୍ସର୍ କରିବେ, ଠିକ୍ ଅଛି। ଇଙ୍କ ଆଣ୍ଡ ପେପର, ଗୁଡ଼ୱିଲ୍ ତା ସହିତ ଇଙ୍କ ଆଣ୍ଡ ପେପରଠୁ ଆହୁରି ବି ଅଧିକା କିଛି ଜିନିଷ ଦରକାର ହେବ ଇଙ୍କ ପେପର ଲେଖିବା ପାଇଁ, ଗୁଡ଼ୱିଲ୍ ମାନେ ଶୁଭେଚ୍ଛା ଜଣାଇବା ପାଇଁ, ଯାହା ବି କିଛି ହଉ, ଠିକ୍ ଅଛି। ତାପରେ ଦେଖ, but he stuck to his resolution. He asked for money from his employees. He himself gave part of his salary and several friends of his were obliged to give something for an act of charity. ତାପରେ କ'ଣ ହେଲା? But he stuck to his resolution, ଠିକ୍ ଅଛି। ରେଜଲ୍ୟୁସନ୍ ମାନେ କ'ଣ? ପ୍ରତିଜ୍ଞା, ଠିକ୍ ଅଛି। କିନ୍ତୁ ସେ ତାଙ୍କର ପ୍ରତିଜ୍ଞାରେ ଦୃଢ଼ ଭାବରେ ରହିଲେ, ମାନେ ମୁଁ ତାଙ୍କୁ ହେଲ୍ପ କରିବି ମାନେ କରିବି, ଏଇ ଯେଉଁ ଚିଠିଟାକୁ ମୁଁ ଆନ୍ସର୍ କରିବି ଏକା, ଠିକ୍ ଅଛି। ତେଣୁ ସେ ଯେଉଁ ପ୍ରତିଜ୍ଞା କରିଥିଲେ ସେଥିରେ ସେ ଦୃଢ଼ ଭାବରେ ରହିଲେ ଏବଂ he asked for money from his employee, ଆଉ ସେ ତାଙ୍କର ଏମ୍ପ୍ଲୟିଙ୍କ ଠାରୁ ଟଙ୍କା ମାଗିଲେ, କିଛି ଟଙ୍କା ସେ ସାହାଯ୍ୟ ମାଗିଲେ। He himself gave part of his salary, ସେ ମଧ୍ୟ ତାଙ୍କ ସାଲାରୀରୁ ମଧ୍ୟ କିଛି ପାର୍ଟ କ'ଣ କଲେ ନା ଦେବା ପାଇଁ ରାଜି ହେଇଯାଇଥିଲେ। ଆଣ୍ଡ ସେଭରାଲ୍ ଫ୍ରେଣ୍ଡସ୍, ଏବଂ ଆହୁରି ବହୁତ ଗୁଡ଼ାଏ ଫ୍ରେଣ୍ଡ ମାନେ ତାଙ୍କର ଯେଉଁ ସାଙ୍ଗସାଥିମାନେ କ'ଣ କଲେ ନା were obliged to give something for an act of charity, ଠିକ୍ ଅଛି। ସେମାନେ ମଧ୍ୟ କିଛି ଦାନ କରିବା ପାଇଁ, ତାଙ୍କର ସାଙ୍ଗସାଥିମାନେ ମଧ୍ୟ କିଛି ଦାନ କରିବା ପାଇଁ ରାଜି ହେଇଯାଇଥିଲେ ଗୋଟେ ପୁଣ୍ୟ କର୍ମ ପାଇଁ, ଠିକ୍ ଅଛି। ଆକ୍ଟ ଅଫ୍ ଚାରିଟି କହିଲେ କ'ଣ ନା ଯେକୌଣସି ଗୋଟେ ପୁଣ୍ୟ କର୍ମ ପାଇଁ ଯେକୌଣସି ଗୋଟେ ଅନୁଷ୍ଠାନକୁ ଦାନ କଲେ ତାକୁ ଆମେ କହିବା ଆକ୍ଟ ଅଫ୍ ଚାରିଟି। ନେକ୍ସଟ ଦେଖିବା କ'ଣ ରହିଛି। It was impossible for him to gather together the 100 pesos, so he was able to send the farmer only a little more than half. It was impossible ମାନେ ଏଇଟା ଅସମ୍ଭବ ଥିଲା ତାଙ୍କ ପାଇଁ, ପୋଷ୍ଟମାଷ୍ଟର ପାଇଁ, ଯେ ସେ 100 ପେସୋସ୍ ଗେଦର କରିପାରିବେ, ଠିକ୍ ଅଛି। 100 ପେସୋସ୍ ତାଙ୍କ ଦ୍ୱାରା ଅସମ୍ଭବ ହେଲା। ଏତିକି ସବୁ ଜିନିଷ କଲା ପରେ ମଧ୍ୟ ସେ 100 ପେସୋସ୍ ଯୋଗାଡ଼ କରିପାରିଲେ ନାହିଁ। So he was able to send the farmer only a little more than half. ତେଣୁ ସେ ଫାର୍ମରକୁ କେତେ ଟଙ୍କା ସେଣ୍ଡ କରିପାରିଲେ ନା ହାଫ୍ରୁ ଆଉ ଟିକେ ଅଧିକା, ମାନେ ଯେଉଁ 100 ପେସୋ ସେ ମାଗିଥିଲା, ତାହେଲେ 50 ପେସୋସ୍ ହେଲେ ହାଫ୍ ହେଉଛି, ତାଠୁ ଟିକେ ଅଧିକା ସେ କ'ଣ କଲେ ନା ପଠାଇବା ପାଇଁ ସକ୍ଷମ ହେଲେ। He put the money in an envelope addressed to Lencho and with it a letter containing only a single word as a signature, God. ତାପରେ ସେ କ'ଣ କଲେ? ସେ ଯେଉଁ ଯେତିକି ଟଙ୍କା ବି କଲେକ୍ସନ୍ ହେଇଥିଲା ସବୁଗୁଡ଼ାକୁ ସେ ଗୋଟେ ଏନଭଲପରେ ଭରିଲେ, ଯେଉଁଠି ଏନଭଲପରେ ସେ ଆଡ୍ରେସ୍ ଲେଖିଲେ, ଲେଞ୍ଚୋର ଆଡ୍ରେସ୍କୁ ଲେଖିଦେଲେ ଏବଂ with it a letter containing only a single word, ଆଉ ଏହା ସହିତ ଗୋଟେ ଲେଟର୍ ସେ ଲେଖିକି ସେଠି ରଖିଲେ। ସେଇ ଲେଟରରେ କ'ଣ ଲେଖା ଥିଲା? କେବଳ ଗୋଟିଏ ମାତ୍ର ସିଙ୍ଗଲ ୱାର୍ଡ଼ ଲେଖା ଥିଲା, ଯେଉଁଟାକି ଭଗବାନ ନାଁରେ, ଗଡ଼ଙ୍କ ସିଗ୍ନେଚର, ଠିକ୍ ଅଛି, GOD, ଗଡ଼୍, ବୁଝାପଡ଼ିଲା? ତାପରେ ନେକ୍ସଟ ଦେଖ କ'ଣ ହେଇଛି। The following Sunday Lencho came a bit earlier than usual to ask if there was a letter for him. It was the postman himself who handed the letter to him, while the postmaster, experiencing the contentment of a man who has performed a good deed, looked on from his office. ଦେଖ, the following Sunday, ତାପରେ ଯେଉଁ ନେକ୍ସଟ ସଣ୍ଡେ ଆସିଲା, ଠିକ୍ ଅଛି, ଯେଉଁ ନେକ୍ସଟ ସଣ୍ଡେ ଆସିଛି, ସଣ୍ଡେ ଆସିଲା ପରେ କ'ଣ ହେଲା ନା ଲେଞ୍ଚୋ ଟିକେ ଅର୍ଲିୟର ପଳେଇ ଆସିଲା, ଟିକେ ଜଲ୍ଦି ଆସିଯାଇଥିଲା। ଯେଉଁ ମାନେ ଯେଉଁ ସମୟରେ ଆସିବା କଥା ତାଠୁ ଟିକେ ଅଧିକ ଜଲ୍ଦି ପଳେଇ ଆସିଛି। ଆଉ ଆସିକି ପଚାରିଛି ପୋଷ୍ଟମ୍ୟାନ୍କୁ ସେ ଯେ ତା ପାଇଁ କ'ଣ ଲେଟର୍ ଆସିଛି କି, ଲେଟର୍ ଫର୍ ହିମ୍। ତ it was the postman, ତାପରେ ପୋଷ୍ଟମ୍ୟାନ୍ଟା ଆସିଲା, ସେ ନିଜେ ସେଇ ଲେଟର୍ଟାକୁ ଧରି ଆସିଲା। ଆସିକି ସେ ଲେଞ୍ଚୋକୁ କ'ଣ କଲା? ସେଇଟା ହ୍ୟାଣ୍ଡ ଓଭର୍ କରିଦେଲା। ଠିକ୍ ଅଛି, ଲେଞ୍ଚୋର ହାତରେ ସେଇଟାକୁ ଦେଇଦେଲା। ଦେଇଦେଲା ପରେ to him while the post master, ସେତେବେଳେ ପୋଷ୍ଟ ମାଷ୍ଟର କ'ଣ କରୁଥିଲେ? ପୋଷ୍ଟ ମାଷ୍ଟର କ'ଣ କରୁଥିଲେ ନା experiencing the contentment of a man who performed a good deed. ଠିକ୍ ଅଛି, ଗୁଡ୍ did ମାନେ ହେଉଛି ଆମେ କହିପାରିବା କ'ଣ, ଗୋଟେ ଭଲ କାମ ଯିଏ କରିଥିଲା, ଗୁଡ୍ did ପାଇଁ ପୋଷ୍ଟ ଅଫିସରେ ଯେଉଁ କାମ କଲାବେଳେ ସେ ତାଙ୍କର ଯେଉଁ ଭଲ କାମ କରିଛନ୍ତି, ସେଇ ଜିନିଷଟାକୁ ସେ ମନେ ପକାଇକି କ'ଣ କରୁଥିଲେ? ସେ କେଉଁଠି ଦେଖୁଥିଲେ? ତାଙ୍କ ଯେଉଁ ଅଫିସରୁ, ତାଙ୍କର ଯେଉଁ ଅଫିସର ଝରକା ପାଟ ଦେଇକି ସେ ଯେଉଁଠି କାମ କରୁଥିଲେ, ସେଇଠୁ ସେ ଦେଖୁଥିଲେ। କେମିତି? ବହୁତ ସନ୍ତୋଷଜନକ ଭାବେ। ଯେମିତି ତୁମେ ଯଦି କାହାକୁ ଯେଉଁ ଗୋଟେ ସାହାଯ୍ୟ କରିଥିବ, ତାହେଲେ ତୁମେ ଟିକେ କ'ଣ ଗୁଡ଼୍ ଫିଲ୍ କରୁଛ ନା? ଯଦି ସେ ଲୋକଟି ହସିଲା, ତାହେଲେ ତୁମେ ତାକୁ ଦେଖିକି ବହୁତ ଭଲ ଫିଲ୍ କରୁଛ। ସେଇଭଳିଆ ଜିନିଷଟା ଏଠି ହେଇଛି ଯେ ପୋଷ୍ଟ ମାଷ୍ଟର ସେଇ ଯେଉଁ ଲେଞ୍ଚୋର ମୁହଁରେ ହସ ଟିକେ ଦେଖିବା ପାଇଁ ସେ ବହୁତ ଆତୁରତାର ସହିତ ସେ କ'ଣ ଚାହିଁକି ରହିଛନ୍ତି। Lencho showed not the slightest surprise on seeing the money, such was his confidence, but he became angry when he counted the money. God could not have made a mistake, nor could he have denied Lencho what he had requested. ଦେଖ, Lencho showed not the slightest surprise ମାନେ ଲେଞ୍ଚୋ ଟିକେ ବି ସରପ୍ରାଇଜ୍ ହେଲାନି, ଟିକେ ବି ଆଶ୍ଚର୍ଯ୍ୟ ହେଲାନି ସେ ଟଙ୍କାକୁ ଦେଖିକି। କାହିଁକି ନା ସଚ୍ ୱାଜ୍ his confidence, ତାର ଏତିକି ବିଶ୍ୱାସ ଥିଲା ଭଗବାନଙ୍କ ନିକଟରେ, ଏତିକି ଆତ୍ମବିଶ୍ୱାସ ଥିଲା ଯେ ନିହାତି ଭାବେ ଭଗବାନ ମୋତେ ହେଲ୍ପ କରିବେ ଆଉ ମୋତେ ମନା କରିବେ ନାହିଁ। But he became angry when he counted the money. ଯେତେବେଳେ ସିଏ ସେ ଟଙ୍କାକୁ ଗଣିଲା, ସେତେବେଳେ କ'ଣ ହେଲା ନା ରାଗିଗଲା। ହଠାତ୍ ସେ ରାଗି ଯାଇଥିଲା ଭଗବାନଙ୍କ ଉପରେ। କାହିଁକି ନା God could not have made a mistake. ଭଗବାନ କେବେ ବି ଭୁଲ କରିବେନି, ଭଗବାନ କେବେ ବି କ'ଣ କରିବେନି ନା ଭୁଲ କରିବେନି, ବା nor could he have denied, କି ତାକୁ ମନା ମଧ୍ୟ କରିବେନି ସାହାଯ୍ୟ କରିବା ପାଇଁ, Lencho what he had requested. ସେ ଯାହା ରିକ୍ୱେଷ୍ଟ କରିଥିଲା, ସେ ଯାହା କ'ଣ ଅନୁରୋଧ କରିଥିଲା, ସେଇଟାକୁ କେବେ ବି ମନା କରିପାରିନଥିବେ କି ସେ କେବେ ବି ଭୁଲ କରିପାରିନଥିବେ ବୋଲି ଲେଞ୍ଚୋ ଭାବିଲା। ସେତିକି ଭାବି ସେ ରାଗି ଯାଇଥିଲା। ତାପରେ କ'ଣ ହେଲା ଦେଖ। Immediately Lencho went up to the window to ask for a paper and ink. ତାପରେ ଇମିଡ଼ିଏଟଲି ମାନେ ସାଙ୍ଗେ ସାଙ୍ଗେ ଲେଞ୍ଚୋ କ'ଣ କଲା ନା ଯେଉଁ ୱିଣ୍ଡୋ ପାଖକୁ ଚାଲିଗଲା, ଝରକା ପାଖକୁ ଯାଇକି ପୋଷ୍ଟ ଅଫିସର ସେ କ'ଣ କଲା ନା ଇଙ୍କ ଆଉ ପେପର ମାଗିଲା। On the public writing table he started to write with much wrinkling of his brow. ଦେଖ, କ'ଣ ହେଲା ନା on the public writing table ମାନେ ଯେଉଁ ଲୋକମାନେ ଲେଖନ୍ତି, ସାଧାରଣ ଯେଉଁ ଲେଖା ଟେବୁଲ୍ ପାଇଁ ରହିଥାଏ ଗୋଟେ ପୋଷ୍ଟ ଅଫିସ୍, ତୁମମାନେ ଯିବ, ପବ୍ଲିକ୍ ରାଇଟିଂ ଟେବୁଲ୍ ସେଠି ତୁମମାନଙ୍କୁ ମିଳିଯିବ। ଠିକ୍ ଅଛି, ସେ ଉପରେ ସେ କ'ଣ କଲା ନା ସେ ଯାଇକି ଲେଖିବା ଆରମ୍ଭ କଲା। ହି ଷ୍ଟାର୍ଟେଡ଼ ଟୁ ରାଇଟ୍, ଲେଖିବା ଆରମ୍ଭ କଲା, with much wrinkling of his brow. Wrinkling of his brow ମାନେ ଆଖି ପତାର ଯେଉଁ ଚମକ ପୂର୍ବକ ଯେଉଁ ଗୋଟେ ରହିଥାଏ, ତୁମର ଆଖି କ'ଣ ହେବ ନା ସାଙ୍ଗେ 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 ମୁଦି ହେଇଯାଉଥିବ, ଏତା ହେଇଯାଉଥିବ, ଆଖି ପତା ଗୁଡ଼ାକ ଟେକି ହେଇଯାଉଥିବ, ୟାକୁ ରିଙ୍କଲିଂ କହନ୍ତି। ଠିକ୍ ଅଛି। Caused by the effort he had to make to express his ideas. ଆଉ ସେ ଯେତେବେଳେ ତାର ଚିନ୍ତାଧାରାକୁ ସେଇ କ'ଣ କାଗଜ ପେପରରେ ଲେଖୁଥିଲା, ସେଇ ସମୟରେ ତାର ଆଖି ଗୁଡ଼ାକ କ'ଣ ହେଉଥିଲା ନା ଆଇବ୍ରୋ ଗୁଡ଼ାକ ରିଙ୍କଲିଂ ହେଉଥିଲା, ଯାହାଦ୍ୱାରା କି ତାର ଯେଉଁ ଏଫେକ୍ଟଟା ଜଣାପଡ଼ୁଥିଲା। When he finished, he went to the window to buy a stamp, which he licked and then affixed to the envelope with a blow of his fist. ଦେଖ, ତାପରେ କ'ଣ କଲା? When he finished, ଯେତେବେଳେ ତାର ଲେଖା ସରିଯାଇଛି, ତାପରେ ସେ କ'ଣ କରିଛି ନା ଲେଞ୍ଚୋ କ'ଣ କଲା ନା ଗୋଟେ ଟିକେଟ୍ଟିଏ କିଣିବା ପାଇଁ ସେ ପୁଣି ଥରେ ୱିଣ୍ଡୋ ପାଖକୁ ଗଲା। ଠିକ୍ ଅଛି, ସେଇ ଝରକାକୁ ଗଲା। ଗଲା ପରେ ସେଠି ଗୋଟେ ଟିକେଟ୍ଟିଏ ସେ କିଣିଲା। ଟିକେଟ୍ଟାକୁ କ'ଣ କଲା ନା ଲିକ୍ଡ। ଠିକ୍ ଅଛି, ଲିକ୍ଡ ମାନେ କ'ଣ? ଆମର ଯେଉଁ ଥୁମ୍ପରେ ଥୁମ୍ପ ଲଗେଇଲା। ଠିକ୍ ଅଛି, ଥୁମ୍ପ ବା ଛେପ ଲଗେଇକି ସେ ତାକୁ ଓଦା କରିଦେଲା, ଯେଉଁଟାରେ କି ତୁମେମାନେ ଜାଣିଥିବ ସେ ଗୋଟେ ଅଠା ଟାଇପ୍ର କାମ କରେ। ତାପରେ ଅଠାରେ ସେ କ'ଣ କଲା? Affixed the envelope with blow of his fist. Fist ମାନେ ହାତ ମୁଠା। ଠିକ୍ ଅଛି, ହାତ ମୁଠାରେ ସେ ବାଡ଼େଇ ବାଡ଼େଇକିରି ସେ କ'ଣ କଲା ନା ସେଇ ଲଫାପାରେ ସେଇ ଯେଉଁ ଇଏଟାକୁ, ଷ୍ଟାମ୍ପଟାକୁ ସେ ଆଫିକ୍ସ କରିଦେଲା, ଲଗେଇଦେଲା। The moment of the letter fell into the mailbox, the postmaster went to open it.
ଯେତେବେଳେ ଯେଉଁ ସମୟରେ ସେ ଯାଇକି ସେଇ କ'ଣ ମେଲ୍ ବକ୍ସରେ ପକାଇଦେଲା, ସାଙ୍ଗେ ସାଙ୍ଗେ ପୋଷ୍ଟ ମାଷ୍ଟର ଧାଇଁଗଲେ। ଧାଇଁ ଯାଇକି ସେ ଯେଉଁ ଲେଟରଟାକୁ ଓପେନ୍ କରିକି ପଢ଼ିବାକୁ ଲାଗିଲେ। It said, "God, of the money that I asked for, only 70 pesos reached me." ତ ସେ କ'ଣ ପଢ଼ିଲେ ନା ସେଇ ଲେଟର ଲେଖା ଥିଲା, ଭଗବାନ, ଗଡ୍, ଅଫ୍ the money, ମୁଁ ଯେଉଁ ପଇସା ତୁମକୁ ମାଗିଥିଲି, asked for, only 70 pesos reached me. ମୋତେ କେବଳ 70 ପଇସା ହିଁ ବା 70 ପେସୋସ୍ ହିଁ ମିଳିଛି। Send me the rest since I need it very much. ଆଉ ମୋତେ ଆଉ ଯେଉଁ 30 ପଇସା ରହିଯାଇଛି, ସେ 30 ପଇସା ରେଷ୍ଟ ମାନେ ଆଉ ଯେଉଁ ବଳକା ପଇସା ରହିଯାଇଛି, ବାକି ରହିଯାଇଛି, ସେ ତାକୁ ମଧ୍ୟ ମୋତେ ପଠାଇ ଦିଅ, ଯାହାକି ମୋତେ ବହୁତ ହି ଦରକାର ଅଛି। ବର୍ତ୍ତମାନ ମୁଁ ବହୁତ ହି ନିଡ଼୍ କରୁଛି ତାକୁ। But don't send it to me through the mail because the post office employees are a bunch of crooks, Lencho. ତାପରେ ଦେଖ, କିନ୍ତୁ ଆଉ ଶେଷରେ କ'ଣ କହିଲା? କିନ୍ତୁ but don't send me through the mail, ମୋତେ ପୋଷ୍ଟ ଅଫିସ୍ ଜରିଆରେ ବା ପୋଷ୍ଟରେ ମୋତେ ପଠାଅ ନାହିଁ ସେ ଟଙ୍କାକୁ। କାହିଁକି ନା ଯେଉଁ ପୋଷ୍ଟ ଅଫିସରେ ଦଳେ ଅଛନ୍ତି, କର୍ମଚାରୀମାନେ ଅଛନ୍ତି, ସେମାନେ ଦଳେ ଅସାଧୁ ଲୋକ ବା ଠକ ବା ଚୋର ଲୋକ ବୋଲି ଲେଞ୍ଚୋ ସେଇ ଇଏରେ ଲେଖିଥିଲା। ଆଉ ଶେଷରେ ତାର ନାଁଟି ସେ ଲେଖିଥିଲା, ଇତି ଲେଞ୍ଚୋ। ଠିକ୍ ଅଛି। ତ ଇଏ ଥିଲା ସମ୍ପୂର୍ଣ୍ଣ story A Letter to God. ତ ସମ୍ପୂର୍ଣ୍ଣ ଓଡ଼ିଆରେ ମୁଁ ତୁମମାନଙ୍କୁ ବୁଝେଇଲି। ଯେଉଁ ୱାର୍ଡ଼ଟା କଷ୍ଟ ଲାଗୁଥିଲା, ତାକୁ ମଧ୍ୟ ମୁଁ ହାଇଲାଇଟ୍ କରିକି କହିଛି। ତ ଯଦି ବି କିଛି ତୁମମାନଙ୍କର ଡାଉଟ୍ ରହିଛି ୟା ରିଗାର୍ଡ଼ିଂ, ତାହେଲେ ତୁମମାନେ କମେଣ୍ଟ ବକ୍ସରେ ଜଣାଇ ପାରିବ। ନିହାତି ଭାବେ ମୁଁ ତୁମର ଡାଉଟ୍କୁ ସଲ୍ଭ କରିବା ପାଇଁ ଚେଷ୍ଟା କରିବି। ତାପରେ ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଆମେ ଏହାର ଯେଉଁ ରହିଛି କୋଶ୍ଚିନ୍ ଆନ୍ସର୍, ତାକୁ ଡିସ୍କସନ୍ କରିବା। ତ ସେତେବେଳେ ଯାଏଁ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ, ତା ସହିତ ବେଲ୍ ନୋଟିଫିକେସନ୍ ଅନ୍ କରିବାକୁ କେବେ ବି ଭୁଲିବନି। ତ ଆଜି ପାଇଁ ଏତିକି, ପୁଣି ଆସିବା। ଧନ୍ୟବାଦ।